ଆମେ 2014ରୁ ଆମେ ଦେଖି ଆସୁ, ଆମେରିକା ସାଥିରେ ବନ୍ଧୁ କରୁଥିଲ, ଅବକି ବାର ଟ୍ରମ୍ପ ସରକାର। ଭାଲୁ ସାଥିରେ ମୈତ୍ର ହେଲେ ରାମ୍ପୁଡ଼ା ଅବଶ୍ୟ ଖାଇବ ଭଲେ। ତେଣୁକରି ଏବେ ପୁଟିନ ଆସିଛନ୍ତି, ଦେଖାଯାଉ କ'ଣ। ସତେ ଯେମିତି ଭାରତବର୍ଷ କେହି ଗସ୍ତ କରୁନଥିଲେ। ଏତେ ହାଇପ୍ କାହିଁକି? କରୋନା ବେଳେ ଶହେ ଶହେ ଶହ ଶହ କିଲୋମିଟର ଚଲେଇଲ, ରାସ୍ତାଘାଟ ବନ୍ଦ କଲ, ଜଳପଥ, ସ୍ଥଳପଥ, ଆକାଶପଥ। ଏବେ ଇଣ୍ଡିଗୋ କମ୍ପାନୀ ଆଗରେ ମୁଣ୍ଡ ନୁଆଇଲ କାହିଁକି? ଇଣ୍ଡିଗୋ ବ୍ଲାକମେଲ କରୁଛି, ତା ଆଗରେ ମୁଣ୍ଡ ନୁଆଉଛ, ଆକାଶ ପଥ ବନ୍ଦ ହେଇଯାଇଛି। ଆଉ ଡିମନିଟାଇଜେସନ କରିଥିଲ, ବିମୁଦ୍ରୀକରଣ, କ'ଣ କହିଥିଲ ନା ଆତଙ୍କବାଦୀ ମୂଳପୋଛ କରିବୁ। ପୁଲୱାମା, ପହଲଗାମ, ଲାଲକିଲ୍ଲା ଘଟଣା ଜଣେଇ ଦଉଛି। ପେଟ୍ରୋଲ ଡିଜେଲ ଦର କାହିଁକି ବଢି କମିଲାନି କାହିଁକି? ଜିଡିପି ଗ୍ରୋଥ କଥା କହିଲ, ଆଇଏମଏଫ କହିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଇଏ ହେଉଛି ସି ଗ୍ରେଡ୍। ଆହୁରି ଜିଏସଟି ସ୍ଲାବ କମିଲା, କିନ୍ତୁ ପ୍ରତ୍ୟେକ ସାମଗ୍ରୀର ବେସ୍ ପ୍ରାଇସ୍ ବଢିଲା, ବିଶେଷ କରି ମେଡିସିନର ଅହେତୁକ ଦରଦାମ ବଢିଲା। କାହିଁକି ଭାରତରେ ସ୍କୁଲ ଫି ବିଶ୍ୱର ଅନ୍ୟାନ୍ୟ ଯେତେ ସବୁ ଡେଭଲପ କଣ୍ଟ୍ରି ତା ଅପେକ୍ଷା ଅଧିକା? ତେଣୁକରି ଏଇ ଯୋଉ ନୋଟ୍ ଫର ଭୋଟ, ଏ ଫ୍ରିବିଜିକି ତ ଆପଣମାନେ ବିରୋଧ କରିଥିଲେ, ରାବିଡ଼ିକି ତ ଆପଣମାନେ ବିରୋଧ କରିଥିଲେ, ଫ୍ରିବିଜକୁ ଆପଣମାନେ ଦେଲେ କାହିଁକି? ଅଧିକାରୁ ଅଧିକା ଦଉଛନ୍ତି କ'ଣ ପାଇଁ? ଆପଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରୁଛନ୍ତି କି? ମୁଁ ପଚାରିବାକୁ ଚାହୁଁଛି, ଯଦି ଏସ୍ଆର୍ କରୁଛ ତାହେଲେ ଯୋଉ 72 ଲକ୍ଷ ବିହାରରେ କାଟିଲ, ସେମାନେ ଭାରତୀୟ ଭୋଟ ଦେଇପାରିବେନି, କିନ୍ତୁ ଭାରତର ସବୁ ସୁବିଧା ନେବେ, ତା ପାଇଁ ବ୍ୟବସ୍ଥା ଭାରତବର୍ଷ କରୁଛ କ'ଣ? ତାର ଉତ୍ତର ରଖିବେ। ଏବଂ ଶେଷରେ ସାର୍, ଯେତିକି ଟାଇମ୍ ସେତିକି ଶେଷ କରିଦିଏ ସାର୍। ଦାଦନ ଶ୍ରମିକ ଉପରେ କହିକି ମୋର ବକ୍ତବ୍ୟ ଶେଷ କରି, କାହିଁକି ନା ଏତେ କଥା କହିବାକୁ ମୋତେ ଟିକେ ଏକ୍ସପ୍ରେସ୍ ୱେରେ ଯିବାକୁ ପଡ଼ିଲା। ଆମେ ଯେଉଁ ବିଜୁ ଏକ୍ସପ୍ରେସ୍ we କରିଥିଲେ ଆମର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ଏକ୍ସପ୍ରେସ୍ we ଗାଡ଼ିଟା ଜୋର ଚଲେଇଲେ, ଆପଣ ପଟୋଲ କରିସାରିଲେଣି। ନିୟମକୁ ବେଖାତିର। ଗୋଟେ ମିନିଟ୍, ଲାଷ୍ଟ ଟିକେ ଶୁଣ, ଟିକେ ଧୈର୍ଯ୍ୟ ଧରିକି ବା ଭାଇ, ଗୋଟେ ମିନିଟ୍। ନିୟମକୁ ବେଖାତିରି ଦଲାଲ ସକ୍ରିୟ। ଗୋଆ ମୁହାଁ ଶ୍ରମିକ ମାନେ ଗୋଆ ମୁହାଁ ଶ୍ରମିକ ଚାଲାଣ ଆରମ୍ଭ। ସୁନ୍ଦରଗଡ଼ରେ 3ଟି ବସ୍ ଜବତ, 60ରୁ ଉର୍ଦ୍ଧ୍ୱ ଉଦ୍ଧାର। କାହିଁକି? ମହାତ୍ମା ଗାନ୍ଧୀ ନରେଗା ଯୋଜନା ରୋକି ପାରୁନି କି ଦାଦନ ସମସ୍ୟା? ଶବ ହେଇ ଫେରିଲେଣି 200ରୁ ଅଧିକା ଏଇ ବର୍ଷ। କେରଳରେ ଦାଦନ କରୁଛନ୍ତି ବିଦ୍ୟାଳୟ ଟପର। ଆନ୍ଧ୍ର ପଥର ଖାଦାନରେ ଦୁର୍ଘଟଣା, 6 ଓଡ଼ିଆ ଶ୍ରମିକ ମୃତ। ଦାଦନ ଫାଶରୁ ମୁକୁଳି ପାରୁନି ଗଞ୍ଜାମ। ଏବେ ଟ୍ରେନ୍ ପଡ଼ିଲାଣି ଗଞ୍ଜାମରୁ ସୁରଟ। ଆସିକି କହିଥିଲେ ଆମେ ଚାକିରି ଏଇଠି ଦବୁ, ଟ୍ରେନ୍ ପକେଇ ଏଇଠୁ ବୋହିଲେ। ଇଏ ହେଉଛି ଆପଣଙ୍କ ସରକାର ବାହାବା। ଏବଂ 2 ବର୍ଷରେ ଗଲାଣି 54ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ଜୀବନ, ଯୋଉଟା ଗଞ୍ଜାମ ଜିଲ୍ଲାରେ। ନୂଆପଡ଼ା ନିର୍ବାଚନ ଶେଷ, ଖୋଜିଲେ ଲୋକ ମିଳିବେନି, ଦାଦନ ଚାଲିଲେ। ଏବଂ ଦାଦନ ଉପରେ ମୋର ଶେଷ କଥା ଏଠି କହି ଶେଷ କରିବି, ଟିକେ ଦୟାକରି ଶୁଣିବେ ଡେପୁଟି ସ୍ପିକର ମହୋଦୟ। ଆମ ଓଡ଼ଗାଁର ଜଣେ ପ୍ରଫୁଲ୍ଲ ମାଝୀ ବୋଲି ଜଣେ କବି, ସେ ଅତି ସୁନ୍ଦର କବିତାଟେ ଲେଖିଛନ୍ତି ଦାଦନମାନଙ୍କ ଉପରେ। ମୁଁ ଟିକେ ଆବୃତ୍ତି କରିବି, ମୋର ବକ୍ତବ୍ୟ ଶେଷ କରିବି। ଦାଦନର ଚିଠି ଏ ସରକାରକୁ। ଭାଇ, ଟିକେ don't disturb. ମୁଁ ସେଇ 24 ବର୍ଷ କଥା ତମକୁ ପାଳିବାରେ କହିବ, ଆମ ଭଳି କାହିଁ କହିବ? ହଁ, ଟିକେ ଶୁଣିଦିଅ, ଶୁଣ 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 ଶୁଣ, ଟିକେ ଶୁଣନ୍ତୁ।